ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ମଡେଲ ପ୍ରଦର୍ଶିତ ହୋଇଛି। ଆକର୍ଷଣୀୟ ସାଜିଛି ଉପାନ୍ତ ମାଲକାନଗିରି ଜିଲ୍ଲାର ଆଦିବାସୀ ଛାତ୍ରୀଙ୍କର ସେଫଟି ବୋଟ୍ ମଡେଲ। କ'ଣ ରହିଛି ଜ୍ଞାନକୌଶଳ ଏବଂ ସେଫଟି ବୋଟ୍ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ କେମିତି ଲୋକଙ୍କର କାମରେ ଲାଗିବ, ସେ ନେଇ ଛାତ୍ରୀ ଲଲିତା ଖିଲାଙ୍କର ସେଫଟି ବୋଟ୍ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଜ୍ଞାନକୌଶଳର ବାର୍ତ୍ତା ବାଣ୍ଟୁଛନ୍ତି କୁନି କୁନି ପିଲା। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ପଡ଼ିଛି ଅନେକ ଷ୍ଟଲ୍, ଆଉ ପ୍ରତ୍ୟେକ ଷ୍ଟଲ୍ ବାଣ୍ଟୁଛି ଜ୍ଞାନ କୌଶଳ, ତା ସହିତ ନୂତନତ୍ୱର ବାର୍ତ୍ତା। ଏ ହେଉଛି ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025ର ଷ୍ଟଲ୍, ଯେଉଁଠିକି ଛାତ୍ରଛାତ୍ରୀମାନେ ବିଭିନ୍ନ ଷ୍ଟଲ୍ ପକାଇଛନ୍ତି। ଏଇ ଷ୍ଟଲ୍, ଯେତେ ଷ୍ଟଲ୍ ଆପଣ ବୁଲିବେ, ସେଠି ଆପଣ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ପାଇବେ। ଏ କୁନି କୁନି ପିଲାଙ୍କ ମଧ୍ୟରେ ଏ ଟେକ୍ନୋଲୋଜିର ବାର୍ତ୍ତା କ'ଣ? ପ୍ରଥମେ ଆମେ ଦେଖିବା ଗୋଟେ ଷ୍ଟଲ୍, ଯେଉଁ ଷ୍ଟଲ୍ ଆସିଛି, ଏ ହେଉଛି ମାଲକାନଗିରି, ଉପାନ୍ତ ମାଲକାନଗିରି ଅଞ୍ଚଳରୁ ଜଣେ ଆଦିବାସୀ ଛାତ୍ରୀ ଲଲିତା ଖିଲା ଏକ ଯେଉଁ ରହିଛି ସେଫ୍ଟି ବୋଟ୍କୁ ସେ ଟେକ୍ନୋଲୋଜିକୁ ବ୍ୟବହାର କରିଛନ୍ତି, ଯାହାକୁ ମଧ୍ୟ ବେଶ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏଇ ସେଫ୍ଟି ବୋଟ୍ କ'ଣ? ଯେହେତୁ ରାଜ୍ୟରେ ବନ୍ୟା ବାତ୍ୟା ରହିଛି, ଆମର ଡଙ୍ଗାର ଆବଶ୍ୟକତା ଥାଏ, ସେ ସମୟରେ ଲୋକ କେମିତି ରେସ୍କ୍ୟୁ ରହିବେ, ନିରାପଦ ରହିବେ, ସେ ବାର୍ତ୍ତା ବାଣ୍ଟୁଛି ଏଇ ଆଦିବାସୀ ଛାତ୍ରୀ ଲଲିତା ଖିଲାଙ୍କର ସେଫ୍ଟି ବୋଟ୍। କେମିତି ଏ ସେଫ୍ଟି ବୋଟ୍ କାମ କରିବ, ଆମ ସହିତ ଅଛନ୍ତି ନିଜେ ଲଲିତା ଖିଲା ଅଛନ୍ତି। ଲଲିତା, ତମେ ତ ଏଇ ସେଫ୍ଟି ବୋଟ୍ ବନେଇଛ, କେଉଁଠୁ ଆସିଛ ତମେ? ଆଗ ପ୍ରଥମେ ତ ନାଁ କହିବ, କେଉଁଠୁ ଆସିଛ କହିବ।
ସାର୍, ମୋ ନାଁ ଲଳିତା ଖିଲ। ମୁଁ ମାଲକାନଗିରି ଜିଲ୍ଲାରୁ ଚିତ୍ରକୋଣ୍ଡା ବ୍ଲକର ଆର୍ ସିକ୍ସ।
ଚିତ୍ରକୋଣ୍ଡା, ମାଲକାନଗିରି, ଚିତ୍ରକୋଣ୍ଡା ମାନେ ସେଠି ଆଗ ମନରେ ଆସିଲା ଆପଣ ଡଙ୍ଗାରେ ସଦାବେଳେ ଯିବା ଆସିବା କରନ୍ତି। ତାହେଲେ ଏଇ ଯେଉଁ ଡଙ୍ଗାଟି ଆପଣ ତିଆରିଛନ୍ତି ସେଫ୍ଟି ବୋଟ୍, ଏଥିରେ କ'ଣ କ'ଣ ଫିଚର ଅଛି?
ସାର୍, ମାନେ ଓଭରଲୋଡ଼ ହେଲେ ସିଏ ସାଇରନ୍ ଦେବ ସାର୍, ଆଉ ଗୋଟେ ସାଇଡ଼୍ରେ ପ୍ରେସର ହେଲେ ମଧ୍ୟ ସିଏ ଉଲଟିବ ନାହିଁ। ଆଉ ଯଦି ଅବା ଓଭରଲୋଡ଼ ହେଲେ ଭିତରେ ମୁଁ ଯେମିତି ଆମର ଗାଡ଼ି ଆକ୍ସିଡେଣ୍ଟ ହେଲେ ଏୟାର ବ୍ୟାଗ୍ଟା ବାହାରି ଆସୁଛି, ସେମିତି ଓଭରଲୋଡ଼ ହେଲେ ଇଏ ଭିତରେ ଯେଉଁ ଏୟାରଟା ଅଛି ସାର୍, ସିଏ ଏୟାରଟା ଉପରକୁ ଉଠି ଆସିବ ସାର୍, ଆଉ ଥଳିଟା ସାର୍ ଫୁଲିଯିବ, ଆଉ ଡଙ୍ଗାଟି ଯେଉଁ ବୁଡ଼ି ଯାଉଥିଲା ତାକୁ ଆଉ ବୁଡ଼ିବାକୁ ଦେବ।
ଆମେ ବହୁତ ଦେଖୁଛେ ନଦୀରେ ଗଲାବେଳକୁ ଡଙ୍ଗା ଓଲଟି ଯାଉଛି, ଲୋକ ମରିଯାଉଛନ୍ତି, ଡଙ୍ଗାରେ ଭାସି ଯାଉଛି, କିନ୍ତୁ ଏଇ ଡଙ୍ଗା ଭାସି ଆପଣ ବୁଡ଼ିବ ନାହିଁ। କ'ଣ କେଉଁ ଟେକ୍ନୋଲୋଜି, ସାଇନ୍ସର କେଉଁ ଟେକ୍ନୋଲୋଜି ଆପଣ ବ୍ୟବହାର କରୁଛନ୍ତି ଯେଉଁଟାକି ଡଙ୍ଗା ଓଲଟିବ ନାହିଁ?
ହଁ ସାର୍, ପାସ୍କାଲଙ୍କ ନିୟମ ଅନୁସାରେ ସାର୍ ଇଏ ମୁଁ ବନେଇଛି।
ପାସ୍କାଲଙ୍କ ନିୟମ କ'ଣ କହୁଛି?
P is equal to F by M, ମାନେ ଗୋଟିଏ ଯଦି ଆମେ ଏରିଆକୁ ବଢ଼େଇ ଦେବା ସାର୍, ତାର ମାନେ କ୍ଷେତ୍ରଫଳଟା ଅଧିକ ହେଲେ ଆଉ ସେ ପ୍ରେସରଟା ଆଉ କମିବ।
ସେ ଡଙ୍ଗା ବୁଡ଼ିବ ନାହିଁ। ପାସ୍କାଲଙ୍କ ନିୟମ ଅନୁସାରେ ଆପଣ ଡଙ୍ଗା ବନେଇଛନ୍ତି। ଏ ହେଉଛି ଆଦିବାସୀ ଛାତ୍ରୀ ଲଳିତା ଖିଲଙ୍କ ମୁହଁର ମସ୍ତିଷ୍କରେ ଚାଲୁଥିବା ଟେକ୍ନୋଲୋଜି କଥା ଯେ ଏଇ ଡଙ୍ଗାରେ ଆଉ କ'ଣ କ'ଣ ଅଛି ଆପଣ ବୁଝେଇବେ ଟିକେ ଆମ ଦର୍ଶକମାନଙ୍କୁ, ଆଉ କ'ଣ କ'ଣ ଅଛି?
ସାର୍, ମୁଁ ଭିତରେ ବାୟୁପୂର୍ଣ୍ଣ ଥଳି ସାର୍ ରଖିଛି, ମାନେ ଓଭରଲୋଡ଼ ହେଲେ ସିଏ ପ୍ରେସରଟା ଇଏ ଆଗକୁ ଆସିପାରିବ ସାର୍, ମାନେ ଉପରକୁ ଉଠି ଆସିବ।
ଏଠି ଡଙ୍ଗା ଅଛି, ଏଠି ଡଙ୍ଗା ଅଛି।
ଆଉ ସାଇରନ୍।
ଯଦି ଆପଣ 10-15 ଜଣ ଲୋକ ବସିଲେ ଅଧିକା ହେଇଗଲା, ତାହେଲେ ଏଠି ବାଜି ଏଇଟା ଆପଣଙ୍କର ପ୍ରେସର ହେଇଯିବ। ଏଇଟା ପ୍ରେସର ହେଲା ପରେ ଏଠି ସାଇରନ୍ ବାଜିବ, ଆଉ ସାଇରନ୍ ବାଜିଲା ପରେ ଜାଣିପାରିବେ ଯେ ଡଙ୍ଗା ଓଭରଲୋଡ଼ ହେଲା କି। କାହିଁକିନା ଯେତେବେଳେ ବନ୍ୟା ବାତ୍ୟା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେହି ସମୟରେ ଡଙ୍ଗାରେ ଲୋକ ଛାନିଆ ହେଇକି ବସି ପଡ଼ନ୍ତି, ନାଇଁ କି? ସେ ସମୟରେ ଡଙ୍ଗା ଓଲଟି ଯାଏ, ବୁଡ଼ିଯାଏ। ସୋ ଡଙ୍ଗା ଓଲଟିବା ସମୟରେ ଏଇ ଯେଉଁ ପ୍ରେସର ଅଛି, ଭ୍ୟାକମ୍ ଅଛି ଆପଣଙ୍କର ଦେଇଛନ୍ତି, ଏଇଟା ସେଠି ବେଲ୍ ବାଜୁଛି, ନାଇଁ?
ହଁ ସାର୍, ଓଭରଲୋଡ଼ ସାର୍, ଲୋକମାନେ ସାଇରନ୍ ଦେଲେ ବୁଝିପାରିବେ ଯେ ଆମେ ସେମାନଙ୍କୁ ଆଗରୁ କହିଦେଇଥିବା କି ଓଭରଲୋଡ଼ ହେଲେ ସାଇରନ୍ ଦେବ ବୋଲି, ତ ସେମାନେ ସେ।
ତା କେମିତି ଜାଣିପାରିବେ? ଆପଣ ତାଙ୍କର ଗାଇଡ଼ ଟିଚର ଅଛନ୍ତି, ଆପଣ ମାଲକାନଗିରିରୁ ଆସିଛନ୍ତି, ଚିତ୍ରକୋଣ୍ଡା ପୁରା ଗୋଟେ ଦେଖିବେ ଗୋଟେ ଉନ୍ନତ ଅଞ୍ଚଳ, ବହୁତ ଭିତର ଅଞ୍ଚଳ, ସେଠି ଏଇ ଡଙ୍ଗାରେ ସବୁ ଲୋକ ଯିବା ଆସିବା କରନ୍ତି। କିନ୍ତୁ ଡଙ୍ଗାକୁ ଟେକ୍ନୋଲୋଜି କାହିଁକି ମାଇଣ୍ଡରେ ଆସିଲା?
ସାର୍, ନର୍ମାଲ ଯେଉଁ ଡଙ୍ଗା ରହୁଛି, ସେ କ'ଣ କରୁଛି ନା, ବନ୍ୟା ସମୟରେ ଆପଣ ପ୍ରାୟ ଶୁଣୁଥିବେ ଯେ ଡଙ୍ଗା ବୁଡ଼ିକି ମୃତ୍ୟୁ ହେବା, ଡଙ୍ଗା ଉଲ୍ଟି ଯିବା, ଏସବୁ ସମସ୍ୟା ତା ଆଖି ଆଗରେ, ଝିଅ ଆଗରେ ଥିଲା, କାରଣ ପ୍ରତିଦିନ ସେମାନେ ଡଙ୍ଗାରେ ଆତାଜାତ କରୁଛନ୍ତି। ତ ସେସବୁ ଜିନିଷ ଦେଖିକି ତା ମାଇଣ୍ଡରେ ଏସବୁ ଜିନିଷ ଥିଲା। ତ ମୁଁ ଗୋଟେ ଗାଇଡ଼ ଟିଚର ହିସାବରେ ତାକୁ ଇନହେନ୍ସ କରେଇଲି ଯେ ଏମିତି କଲେ କିଛି ଜିନିଷ ଆସିବ। ତ ସାଇନ୍ସ ଲ, ଯେମିତି ଆର୍କିମିଡ଼ିସ୍ଙ୍କ ପ୍ରିନ୍ସିପଲ୍ ହେଲା କି ପାସ୍କାଲଙ୍କ ନିୟମ ହେଲା, ଏସବୁ ବ୍ୟବହାର କରିକି ଆମେ ଏ ଜିନିଷ ବନେଇଲୁ, ଯେଉଁଟାକି ଲୋକଙ୍କର ହିତ ସାଧନ ପାଇଁ କାମରେ ଆସିପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।